ଦେଶ ପାଇଁ ଆସିଲା ସବୁଠାରୁ ବଡ଼ ଖବର। ୟୁଏନ୍ରେ ଭାରତର ସବୁଠାରୁ ବଡ଼ ଜିତ୍। 96% ଦୁନିଆ ଭାରତ ସହିତ ଏବଂ ହାରିଗଲେ ଚୀନ୍ ଆଉ ପାକିସ୍ତାନ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗତକାଲି ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଗୋଟିଏ ଖାସ୍ ବିଷୟରେ ଆଲୋଚନା କରିବା ପାଇଁ ଏକ ବୈଠକ ଡକାଯାଇଥିଲା ଓ ଏହି ବୈଠକ ଭାରତ ପାଇଁ ବହୁତ ମୁଖ୍ୟ ଥିଲା, କାରଣ ଭାରତ ଗୋଟିଏ ଭଲ ପୋଜିସନ ପାଇଁ ନିର୍ବାଚନ ଲଢ଼ୁଥିଲା। ଏହି ପୋଜିସନ ଜରିଆରେ ଚୀନ ଓ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ଜରିଆରେ ଭାରତର ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେଉଥିଲା, ଯାହାକୁ ଭାରତ ବର୍ତ୍ତମାନ ଅଟକାଇ ପାରିବ। ଏହାର ଜବାବ ଦେଇ ଆମେ ଚୀନ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲାକୁ ସଂଯୁକ୍ତ ରାଷ୍ଟ୍ରରେ ଉଠାଇ ପାରିବା। ସଂଯୁକ୍ତ ରାଷ୍ଟ୍ରରେ ଭାରତ ପାଇଁ ଏହି ନିର୍ବାଚନ ବହୁତ ମହତ୍ତ୍ୱ ରଖୁଥିଲା। ଚୀନ ଓ ପାକିସ୍ତାନ ବହୁତ ଚେଷ୍ଟା କରୁଥିଲେ ବି ଭାରତ ଏହି ନିର୍ବାଚନ ହାରିଯାଉ। ଗତକାଲି ଯାହା ବି ହୋଇଛି, ତାକୁ ଦେଖି ସାରା ଭାରତ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ ଆଜି ପର୍ଯ୍ୟନ୍ତ କୌଣସି ବି ଦେଶ ପାଇଁ ଏତେ ସପୋର୍ଟ ଦେଖିବାକୁ ମିଳିନଥିଲା, ଯେମିତିକି ଗତକାଲି ଭାରତ ପାଇଁ ଦେଖାଯାଇଛି। କୁହାଯାଉଥିଲା କି ଭାରତକୁ ଏହି ନିର୍ବାଚନ ଲଢ଼ିବା ପାଇଁ 97ଟି ଦେଶର ଭୋଟ ଦରକାର ଥିଲା, କାରଣ ସଂଯୁକ୍ତ ରାଷ୍ଟ୍ରର ସଦସ୍ୟ ଦେଶର ସଂଖ୍ୟା 193 ଅଟେ ଓ ତାହାର ଅଧା ହେଉଛି 97 ଏବଂ ଭାରତକୁ ଜିତିବା ପାଇଁ କମ୍ରୁ କମ୍ 97 ଦେଶର ସପୋର୍ଟ ଦରକାର ଥିଲା। ଯେତେବେଳେ ଭୋଟର ଫଳାଫଳ ସାମ୍ନାକୁ ଆସିଲା, ତେବେ ସେଠି ଭାରତ ସହ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭାରତକୁ 184 ଦେଶର ଭୋଟ ମିଳିଲା, ଅର୍ଥାତ୍ ମାତ୍ର ନଅଟି ଦେଶ ଭାରତକୁ ଭୋଟ କରିନାହାନ୍ତି। ନଚେତ ଏହି ବିଶ୍ୱରେ ଯେତେ ବି ଦେଶ ଅଛି, ସମସ୍ତେ ଭାରତକୁ ହିଁ ସପୋର୍ଟ କରିଛନ୍ତି। ଅନ୍ୟପଟେ ପାକିସ୍ତାନ ଓ ଚୀନ ଭାରତକୁ ଭୋଟ ନ ଦେବା ପାଇଁ ସମସ୍ତଙ୍କୁ କହୁଥିଲା। ଭୋଟର ଫଳାଫଳ ସାମ୍ନାକୁ ଆସିବା ପରେ ସମସ୍ତେ ଜାଣିଗଲେ କି ଭାରତର ସ୍ଥାନ କେଉଁଠି ଓ ତାଙ୍କର ସ୍ଥାନ କେଉଁଠି। ତେବେ କହି ରଖୁଛି କି ଏହି vote United Nations Human Rights Council, ଅର୍ଥାତ୍ ସଂଯୁକ୍ତ ରାଷ୍ଟ୍ର ମାନବ ଅଧିକାର ପରିଷଦ ପାଇଁ ହେଉଥିଲା। ଏହା ସେହି ପରିଷଦ ଅଟେ ଯାହା ପାଖାପାଖି 70 ବର୍ଷ ହେବ ଭାରତକୁ କାଶ୍ମୀର ମାମଲାରେ ହଇରାଣ କରିଆସୁଛି, କାରଣ ଏହାର ସଦସ୍ୟ ଦେଶରେ ପ୍ରାୟତଃ ଦେଶ ପାକିସ୍ତାନ ଓ ଚୀନର ସମର୍ଥକ ଦେଶ ରହୁଥିଲେ। ଏମାନଙ୍କ କହିବା କଥା ଅନୁସାରେ ଭାରତର ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେଉଥିଲେ ଓ ପଶ୍ଚିମ ଦେଶରେ ଭାରତର ଛବି ଖରାପ କରୁଥିଲେ। ଭାରତର ଛବି ଏଥିପାଇଁ ଖରାପ ହେଉଥିଲା, କାରଣ ଭାରତ ଏହି ପରିଷଦର ସଦସ୍ୟ ହୋଇପାରୁନଥିଲା। କହି ରଖିବୁ କି ଭାରତ ଏହି ପରିଷଦ ପାଇଁ ଷଷ୍ଠ ଥର ନିର୍ବାଚିତ ହୋଇଛି, ଯାହାର କାର୍ଯ୍ୟକାଳ ମାତ୍ର 2 ବର୍ଷ ପର୍ଯ୍ୟନ୍ତ ଥାଏ। ଭାରତ ଏହି ପରିଷଦରେ 2024 ପର୍ଯ୍ୟନ୍ତ ରହିବ ଓ ଚୀନ ପାକିସ୍ତାନକୁ ହଇରାଣ କରୁଥିବା ଓ ଅନ୍ୟ ଦେଶ ମାଧ୍ୟମରେ ମଧ୍ୟ କରାଉଥିବ। ତେବେ ନିଶ୍ଚିତ ଭାବରେ ଭାରତ ପାଇଁ ଏକ ବଡ଼ ଖୁସିର ଖବର, ୟୁଏନ୍ ଭାରତର ସବୁଠାରୁ ବଡ଼ ଜିତ୍ ଏବଂ ହାରିଗଲେ ଚୀନ ଆଉ ପାକିସ୍ତାନ। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।